ଚଟପଟା ଚାଟ୍ ଟିକେ ହଉ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଏଇଭଳିଆ ଚଟପଟା ଚାଟ୍ ଆପଣମାନେ ବନେଇକି ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସେମିତି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି। ଆଜିର ରେସିପି ମୁଁ ବନେଇବା ପାଇଁ ଯାଉଛି ଲେସ୍ ଚାଟ୍, ଯେଉଁଟାକି ପୁରା ନୂଆ ରେସିପି ଆଣ୍ଡ ପୁରା ନୂଆ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିକି ମୁଁ ଗୋଟେ ନୂଆ ଷ୍ଟାଇଲ୍ରେ ଚଟପଟା ଖାଇବା ବନାଉଛି। ଯେହେତୁ ପାଗ ବର୍ଷା ପାଗ ଅଛି, ସେଥିପାଇଁ ଚଟପଟା ଖାଇଲେ ଟିକେ ମାନେ ଚଟପଟା ଷ୍ଟାଇଲ୍ରେ ବନେଇକି ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ସେଇଥିପାଇଁ ବୋଲି ମୁଁ ବନେଇବା ପାଇଁ ଯାଉଛି ଲେସ୍ ଚାଟ୍। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଏଇସବୁ ଇନଗ୍ରେଡ଼ିଏଣ୍ଟସ୍ ଆମର ଦରକାର ହେଉଛି, ଆମେ ଯେଉଁ ଲେସ୍ ଚାଟ୍ ବନେଇବା ସେଥିପାଇଁ ବୋଲି ଆମର ଏତିକି ଇନଗ୍ରେଡ଼ିଏଣ୍ଟସ୍ ଟୋଟାଲ୍ ଦରକାର। ପାଇଁ ମୁଁ ଗୋଟେ ଲେସ୍ ନେଇଯାଇଛି। ଆପଣ ଚାହିଁଲେ ଯେକୌଣସି ଫ୍ଲେଭର ନେଇପାରିବେ। ମୋତେ ଏଇ ଆମେରିକାନ୍ ଫ୍ଲେଭରଟା ଭଲ ଲାଗେ ବୋଲି ମୁଁ ନେଇଛି। ଆପଣ ଯେକୌଣସି ଫ୍ଲେଭର ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ ବର୍ତ୍ତମାନ ପିଆଜ ମୁଁ ଏଠି ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ଏଠି ନେଇଯାଇଛି। ତିନିଟା ଆଳୁକୁ ମୁଁ ବଏଲ୍ କରିକି ଏଠି ନେଇଯାଇଛି। କିଛି ଦହି ନେଇଛି, ଯେଉଁଟାକି ହାଫ୍ କପ୍ ନେଇଛି। ସେଥିରେ ମୁଁ ଚିନି ପକେଇକି ତାକୁ ବର୍ତ୍ତମାନ ପୁରା ଫେଣ୍ଟିକି ରେଡ଼ି କରିଦେଇଛି। ଆପଣମାନେ ବି ସୁଇଟନେସ୍ ପାଇଁ ଏମିତି ଆପ୍ଲାଏ କରିପାରିବେ। ଟମାଟୋ ସସ୍ ଆଉ ଚିଲି ସସ୍କୁ ମୁଁ ମିଶେଇକି ଗୋଟେ ଜାଗାରେ ରେଡ଼ି କରିଦେଇଛି। କିଛି ପୋଦିନା ପତ୍ର ମୁଁ ଏଠି ନେଇଯାଇଛି। କିଛି କଳା ଲୁଣ ବା ବ୍ଲାକ୍ ସଲ୍ଟ ନେଇଯାଇଛି। ଚାଟ୍ ହେବ ତ ଚାଟ୍ ମସଲା ନହେଲେ କେମିତି ହେବ? ତ କିଛି ଚାଟ୍ ମସଲା ନେଇଯାଇଛି। ଲେମ୍ବୁ ମୁଁ ଏଠି ନେଇଯାଇଛି। ଆଳୁ ଭୁଜିଆ ମୁଁ ଏଠି ନେଇଯାଇଛି। ଆମେ ପ୍ରୋସେସ୍କୁ ଯିବା ପୂର୍ବରୁ ପ୍ରଥମେ ଆମେ ଯେଉଁ ଟମାଟୋ ରଖିଥିଲେ, ସେ ଟମାଟୋକୁ ମୁଁ ପୁରା ଛୋଟ କରି କାଟିବାର ଅଛି। ଯେହେତୁ ଆମେ ଚାଟ୍ ବନାଉଛେ, ତ କିଛି ଏଇ ଷ୍ଟାଇଲ୍ରେ, ଯେଉଁ ଷ୍ଟାଇଲ୍ରେ ମୁଁ ଆପଣମାନଙ୍କୁ କାଟିକି ଦେଖୁଛି, ସେତିକି ଛୋଟ ଭଳିଆ ହେବା ଦରକାର, ସେଇଭଳିଆ ଷ୍ଟାଇଲ୍ରେ ଆପଣଙ୍କୁ କାଟିବାର ଅଛି।
Dried out tears of sorrow.
ଟମାଟୋକୁ ଯେମିତି ଛୋଟ କରିକିନା କାଟିଲେ, ସେମିତି ଷ୍ଟାଇଲ୍ରେ ଆମକୁ ପିଆଜକୁ ବି ଛୋଟ କରିକିନା କାଟିବାର ଅଛି, because ସେସବୁ ଜିନିଷ ଆମେ ୟୁଜ୍ କରିବା। ସେଥିପାଇଁ ବୋଲି ମୁଁ ଏଇ ଷ୍ଟାଇଲ୍ରେ କିଛି ଛୋଟ ଛୋଟ କରିକିନା ପିଆଜକୁ ବି ବର୍ତ୍ତମାନ କାଟି ଦେଉଛି। ତ ଆପଣମାନେ ବି କିଛି ଏଇ ଷ୍ଟାଇଲ୍ରେ ପିଆଜକୁ ଛୋଟ ଛୋଟ କରିକିନା କାଟିବେ। ମୁଁ ଟିକେ ଫ୍ଲେଭର ଭଲ ଆଣିବା ପାଇଁ ପୋଦିନା ପତ୍ରକୁ ପୁରା ଛୋଟ କରିକି କାଟୁଛି, because ତାକୁ ବି ମୁଁ ଚାଟ୍ରେ ପକେଇବି। ମୋତେ ପୋଦିନା ପତ୍ର ସ୍ମେଲ୍ ବହୁତ ଭଲ ଲାଗେ ଆଣ୍ଡ ଟେଷ୍ଟ ବି ବହୁତ ଭଲ ଲାଗେ, ସେଥିପାଇଁ ବୋଲି ମୁଁ ପୋଦିନା ପତ୍ର ନେଇଛି। ଆପଣଙ୍କୁ ଦେଖାଉଛି, ଆଳୁକୁ ଏମିତି ସ୍ଲାଇସ୍ କରିକି ଆପଣମାନେ କାଟିବେ, ପୁରା ସ୍ଲାଇସ୍ କରିକି ତାପରେ ତାକୁ ଛୋଟ ଛୋଟ କରିକି ପିସ୍ କରିବାର ଅଛି। ଯେମିତି ଛୋଟ ଛୋଟ କରିକି ମୁଁ ଦେଖାଉଛି, ଏଇଭଳିଆ ଷ୍ଟାଇଲ୍ ଆପଣମାନେ ହାତରେ ଆପ୍ଲାଏ କରିବେନି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ବୋଲି ଏମିତି ଦେଖାଉଛି। ଦେନ୍ ଗୋଟେ ମୁଁ ପ୍ଲେଟ୍ ନେଇଯାଇଛି। ସେ ପ୍ଲେଟ୍ରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଲେସ୍ ରଖିଥିଲି ତାକୁ ବର୍ତ୍ତମାନ କାଢ଼ିକି ବର୍ତ୍ତମାନ ଆମ ପାମ୍ପଡ଼ି ଟାଇପ୍ର ଯେମିତି ହେଲା, ସେଇଭଳିଆ ବର୍ତ୍ତମାନ ମୁଁ ଲେସ୍ଟାକୁ ଦେଇଦେଉଛି। ବର୍ତ୍ତମାନ ଆମେ ଯେଉଁ ବଏଲ୍ ଆଳୁ ରଖିଥିଲେ, ଯେଉଁଟାକୁ ଆମେ ସ୍ଲାଇସ୍ କରିକି କାଟିଥିଲେ, ସେଇ ଯେଉଁ ବଏଲ୍ ଆଳୁକୁ ଆମେ ବର୍ତ୍ତମାନ ଟିକେ ଟିକେ କରିକି ତାପରେ ବର୍ତ୍ତମାନ ଆମକୁ ସ୍ପ୍ରେଡ଼୍ କରିବାର ଅଛି। ତ ଇଭିନଲି ଆପଣମାନେ ଟିକେ ଟିକେ କରିକି ସ୍ପ୍ରେଡ଼୍ କରିବେ। ଦେନ୍ ବର୍ତ୍ତମାନ ୟା ଉପରେ ଆମେ କିଛି ଚାଟ୍ ମସଲା ଦେବା, because ଆମ ଆଳୁଟା ଯେହେତୁ ପକେଇଛେ, ତାପରେ ଚାଟ୍ ମସଲା ହେଲେ ଟେଷ୍ଟଟା ଟିକେ ଭଲ ଲାଗିବ। ଦେନ୍ ଚାଟ୍ ମସଲା ପରେ ଆମେ ଯେଉଁ ବ୍ଲାକ୍ ସଲ୍ଟ ରଖିଥିଲେ ବା କଳା ଲୁଣ, ତାକୁ ବର୍ତ୍ତମାନ ଟିକେ ଏଥିରେ ହାଲକା କରିକି ପକାଇଦେବା ଯେତିକି ଦରକାର। ବର୍ତ୍ତମାନ ଆମେ ଯେଉଁ ପିଆଜ କାଟିକି ରଖିଥିଲେ ଛୋଟ ଛୋଟ କରିକିନା, ତାକୁ ବର୍ତ୍ତମାନ ଇଭିନଲି ସବୁଆଡ଼େ ସ୍ପ୍ରେଡ଼୍ କରିବାର ଅଛି। ତ ଏଇଭଳିଆ ଷ୍ଟାଇଲ୍ରେ ଆପଣମାନେ କିଛି ତାକୁ ଚାରିଆଡ଼କୁ ବର୍ତ୍ତମାନ ଖେଳେଇକି ପକାଇଦେବେ। ଯେହେତୁ ଆମେ ପିଆଜ ପକାଇ ସାରିଲେ, ବର୍ତ୍ତମାନ ଟମାଟୋର ଟାଇମ୍ ଆସିଲା। ତ ବର୍ତ୍ତମାନ ଆମେ ଟମାଟୋକୁ ସେମିତି ଚାରିଆଡ଼କୁ ବର୍ତ୍ତମାନ ସ୍ପ୍ରେଡ଼୍ କରିକି କିଛି କିଛି କରି ପକାଇଦେବା। ତାପରେ ଆମେ ଯେଉଁ ମିଠା ଦହି ଯେଉଁଟାକୁ ବନେଇଥିଲେ, ସେଇ ଦହିକୁ କିଛି ସେଥିରେ ପକାଇବା। ବେଶୀ ପକାଇବେନି, ଆପଣ ବେଶୀ ଚାହୁଁଥିଲେ ବେଶୀ ବି ପକାଇ ପାରିବେ। ଆମେ ଯେଉଁ ଟମାଟୋ ସସ୍, ଚିଲି ସସ୍କୁ ମିକ୍ସ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ପକାଇଦେବା ଟେଷ୍ଟ ଭଲ ଆସିବା ପାଇଁ। କଣ୍ଡିସନରେ ଏତେ ଭଲ ଦେଖାଯାଉଛି, ଖାଇଦେବା ପାଇଁ ଇଚ୍ଛା ହେଉଛି, ବଟ୍ ଆମକୁ ଆହୁରି ଗାର୍ନିସିଂ କରିବାର ଅଛି। ତ ଏଥିରେ ବର୍ତ୍ତମାନ ମୁଁ ପୋଦିନା ପତ୍ର ପକାଉଛି, ଯେଉଁଟାକି ସ୍ମେଲ୍ ବହୁତ ହି ବଢ଼ିଆ ଆସେ ଦହି ସହିତ ପୋଦିନା ପତ୍ରର ସ୍ମେଲ୍ଟା। ବର୍ତ୍ତମାନ ଆମେ ସେଥିରେ କିଛି ଲେମ୍ବୁ ଟିକେ ଚିପୁଡ଼ି ଦେବା, ତା ସ୍ମେଲ୍ ବି ଭଲ ଆସିବ। ଆଣ୍ଡ ଲାଷ୍ଟରେ ଆମେ କ'ଣ କରିବା ନା, ଆମେ ଯେଉଁ ଆଳୁ ଭୁଜି ରଖିଥିଲେ ତାକୁ ବର୍ତ୍ତମାନ ଟିକେ ଚାରିଆଡ଼କୁ ପକାଇଦେବା। ତ ପକାଇଦେଲେ କ'ଣ, ତା ଟେଷ୍ଟ ଆହୁରି ବଢ଼ିଯିବ। ଆମର ଏଇ ଯେଉଁ ସୁନ୍ଦରିଆ ଲେସ୍ ଚାଟ୍ ବନିଛି, ତାଥିରୁ ଗୋଟେ ବାଇଟ୍ ଆସନ୍ତୁ, ଆପଣମାନଙ୍କ ପାଇଁ ସ୍ପେଶିଆଲ୍ ଅଛି, ଆପଣ ଆସିକି ନିଅନ୍ତୁ ଗୋଟେ ବାଇଟ୍। ଲେସ୍ ଚାଟ୍ କେମିତି ବନେଇକି ଦେଖେଇଲି, ତ କିଛି ଏଇଭଳିଆ ଷ୍ଟାଇଲ୍ ଆପଣମାନେ ଲେସ୍ ଚାଟ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୋର ଆଶା ବିଶ୍ୱାସ ଆପଣମାନେ ନୂଆ ଗୋଟେ ରେସିପି ଘରେ ବନେଇକି ଖାଇପାରିବେ। ଆଉ ମୁଁ ବହୁତ ଦେଖୁଛି କି ଚ୍ୟାନେଲକୁ ଲୋକମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆଣ୍ଡ ଭ୍ୟୁଜ୍ ବି ଦିନକୁ ଦିନ କମିଯାଉଛି। ତ କେଉଁ ଜାଗାରେ ଯଦି କିଛି ଇସ୍ୟୁ ରହୁଛି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ମୋତେ କହିବାକୁ ଅନୁରୋଧ। ଆଣ୍ଡ ଯଦି ଆଜି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much, have a great day. Jay Jagannath.